ଆଜି ରାଜ୍ୟର 2 ଦିନିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ଅଲ୍ ଇଣ୍ଡିଆ ବାର କାଉନସିଲର ଡାକରାରେ ରାଜ୍ୟବ୍ୟାପୀ ଆଇନଜୀବୀମାନେ ନିଜର ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଆଜିର ଆନ୍ଦୋଳନ ପରେ ଆଇନଜୀବୀମାନେ ସ୍ଥାନୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବେ। ବୀମା, ପେନ୍ସନ୍, ଷ୍ଟାଇପେଣ୍ଡ ଏବଂ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ ଲାଗୁ କରିବା ପାଇଁ ଆଇନଜୀବୀ ଦାବି କରିଛନ୍ତି। କେନ୍ଦ୍ରୀୟ ବଜେଟ୍ରେ 5000 କୋଟି ଟଙ୍କା ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ସହାୟତା ପ୍ରଦାନ ମୁଖ୍ୟ ଦାବି ରହିଛି। ସେହିପରି ଇ ଲାଇବ୍ରେରୀ ଓ କାର୍ଯ୍ୟାଳୟରେ ମହିଳା ଆଇନଜୀବୀ ଶିଶୁଙ୍କ ପାଇଁ ସୁବିଧା, ଶୌଚାଳୟ ଗମନାଗମନର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବର୍ତ୍ତମାନ ଓଡ଼ିଶା ଶାସନରେ ଥିବା ବିଜେଡି ସରକାରଙ୍କ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଅଭିଯୋଗ କରି ଏକ ଜନ ଅଦାଲତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ଥାନୀୟ ଖଲିକୋଟ କଲେଜ ଖେଳପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବରିଷ୍ଠ ନେତା ଶିଶିର ପାଢ଼ୀ, ବିଭୁ ଜେନାଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ। ସେହିଭଳି ସାଧାରଣ ଜନତା ମଧ୍ୟ ନିଜର ସମସ୍ୟା ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ। ଆୟୋଜିତ ଏହି ଜନ ଅଦାଲତରେ ବିଚାରକ ଭାବେ ବରିଷ୍ଠ ଶିକ୍ଷାବିତ୍ ରମେଶ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସଂଯୋଜକ ଭାବେ ହରିଭାଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଜନ ଅଦାଲତରେ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେବ ଖାଲିଥିବା ଡାକ୍ତର ପଦବୀ ପୂରଣ ଦାବି କରି ବାଲିଆପାଳ ସୂଚନା ଅଧିକାର ସଂଗଠନ ପକ୍ଷରୁ ଆମରଣ ଅନଶନ କରାଯାଇଛି। ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନଥିଲା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ଆସୁଥିବା ବେଳେ ସ୍ଥାୟୀ ଡାକ୍ତର ସମସ୍ୟାର ସମାଧାନ ନ ହେବା ପରିତାପର ବିଷୟ ବୋଲି ବିଜେପି ନେତା ଅଜୟ ସାହୁ କହିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଥିବା 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରୀ ନିବାସରେ ବାସି ଖାଦ୍ୟ ଖାଇବାକୁ ଦିଆଯାଇଥିବାରୁ ସେ ବିଷାକ୍ତ ଖାଦ୍ୟ ଖାଇ ପଞ୍ଚମ ଶ୍ରେଣୀର ପଢ଼ୁଥିବା ଜଳେଶ୍ୱର ବ୍ଲକ ହାତୀଗଡ଼ ଅଞ୍ଚଳର ଝୁମୁରି ହାଁସଦାଙ୍କ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହା ସହିତ ଅନ୍ୟ 2 ଜଣ ଛାତ୍ରୀ ଗୁରୁତର ମଧ୍ୟ ହୋଇଥିଲେ। ସେମାନଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହି ସେବାଶ୍ରମରେ ପ୍ରତିଦିନ ଏମିତି ବାସି ଖାଦ୍ୟ ପିଲାମାନଙ୍କୁ ଦିଆଯାଏ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମୋହନାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ଅଜଣା ମହିଳାଙ୍କ ଶବ ମହେନ୍ଦ୍ରୀଗଡ଼ ନଦୀରୁ ଉଦ୍ଧାର କରାଯାଇଛି। ଏହି ଶବକୁ ଉଦୟଗିରି ପୋଲିସ ଉଦ୍ଧାର କରିଛି। ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରେ ରାସ୍ତା ଘେରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍ ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବିରେ ଅର୍ଥନୈତିକ ଅବରୋଧ କରାଯାଇଛି। ପାରାଦୀପ ଉପକଣ୍ଠ ଭୂତୁମୁଣ୍ଡାଇ ଉପର ଓ ତଳ ପୋଲ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। କେବଳ ପାସେଞ୍ଜର ଗାଡ଼ିକୁ ଛାଡ଼ିଦେଲେ ସମସ୍ତ ମାଲବାହୀ ଗାଡ଼ିଗୁଡ଼ିକୁ ଅଟକାଯାଇଛି। ମାଲବାହୀ ଗାଡ଼ିଗୁଡ଼ିକୁ ନବନିର୍ମାଣ ଅଟକାଉଛି। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ରାସ୍ତା ଉପରେ ଠିଆ ହୋଇ ଏହିଭଳି ଅର୍ଥନୈତିକ ଅବରୋଧ କରିବା ଦ୍ୱାରା କଟକ ପାରାଦୀପ ଓ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଅନେକ ମାଲବାହୀ ଟ୍ରକ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ଜୟପୁର ପିଏ ଏଲ୍ଟିଡିଏ ସଭାଗୃହରେ ମହାଶିବରାତ୍ରି ଅବସରରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଥିବା ଜାଗର ମେଳାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 4 ତାରିଖରେ ମହାଶିବରାତ୍ର ପଡ଼ୁଥିବାରୁ 2 ତାରିଖଠାରୁ 5 ତାରିଖ ଯାଏ ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଛି। 2 ତାରିଖରୁ ଭକ୍ତଙ୍କ ଭିଡ଼ ଜମିବା ଆଶଙ୍କା କରି ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ପ୍ରଥମେ ବୈପାରିଗୁଡ଼ାଠାରୁ ଗୁପ୍ତେଶ୍ୱର ଯାଏ ରହିଥିବା ରାସ୍ତାର ଅବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆଲୋଚନା ହୋଇଥିଲା। ସେହିପରି ମହୋତ୍ସବ ସମୟରେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଦମକଳ ବାହିନୀ, ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି ଏବଂ ଆବଶ୍ୟକ ଅନୁସାରେ ଘରୋଇ ଏବଂ ସରକାରୀ ବସ୍ର ବ୍ୟବସ୍ଥା କରାଯିବା ସହ ବସ୍ ଭଡ଼ା ଜୟପୁରଠାରୁ ଗୁପ୍ତେଶ୍ୱର ଧାର୍ଯ୍ୟ ଦରଠାରୁ ସ୍ଥିର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାଧା ପୋଷାକରେ ପୋଲିସ ମୁତୟନ ହେବେ ବୋଲି ସୂଚନା ମିଳିଛି।